Hello friends, welcome to Competition Success. ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି OTET ଆଉ ଥରେ ଏକ୍ଜାମ୍ ହେବାକୁ ଯାଉଛି। ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନଙ୍କ ପାଇଁ ଯେଉଁ ଫ୍ଲଡ଼୍ ଆଫେକ୍ଟେଡ଼ ହେଇଥିଲା, ସେଥିପାଇଁ ସେମାନଙ୍କୁ ଆଉ ଥରେ ବି ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି ନୋଟିଫିକେସନ୍ ଆସିଯାଇଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ମୁହୂର୍ତ୍ତରେ new new information, study related information ଆପଣମାନେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ଆସିଛି ନୋଟିଫିକେସନ୍। ମୁଁ ଭିଡ଼ିଓଟି ଟିକେ ପଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିସଟା ଆସିଛି 13/9/2019ରେ ଆସିଛି, ଯାହାକି ନୋଟିସ୍ ଆସିଛି OTET ତରଫରୁ, ଯାହାକି the absent candidate OTET examination 2019 who could not appear the examination due to the flood in western district Odisha will be given chance appear at the examination on 22/9/2019। ତା ମାନେ ହେଉଛି ସେପ୍ଟେମ୍ବର 22 ତାରିଖରେ ସେମାନେ ଆଉ ଥରେ ଚାନ୍ସ ଦିଆଯିବ ଏବଂ the detail schedule and other information will be available website। ଆପଣମାନେ ବି ୱେବସାଇଟ୍ ଭିଜିଟ୍ କରିପାରିବେ bseodisha.nic.in ଯାଇକି ଏବଂ 17 ତାରିଖ ସୁଦ୍ଧା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବାର ଚାନ୍ସେସ୍ ରହିଛି, ଯାହାକି ବୋର୍ଡ଼ ତରଫରୁ ନୋଟିଫାଇ ଆସିଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ସୋ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। Thank you, Jay Hind.